ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଲିଉଡ ସମାଚାରକୁ। ବନ୍ଧୁଗଣ, ଆପଣମାନେ ଯେମିତିକି ଜାଣିଥିବେ, ଲକଡାଉନ ପୂର୍ବରୁ ଅନେକ ସେଲିବ୍ରିଟିମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଶପଥ ଗ୍ରହଣ କରିଥିଲେ। ମାନେ ନିର୍ବନ୍ଧ କିଛିଙ୍କର ସରିଥିବା ବେଳେ ଆଉ କିଛିଙ୍କର ନିର୍ବନ୍ଧ ବାକି ରହିଯାଇଥିଲା ଏବଂ ସେମାନେ ନିର୍ବନ୍ଧ କରିବା ପାଇଁ ରେଡ଼ି ଥିଲେ। କିନ୍ତୁ ଏବେ ଏହି ଲକଡାଉନ ପାଇଁ ସେମାନେ ତାଙ୍କ ନିର୍ବନ୍ଧ ଡେଟ୍ ବା ବାହାଘର ଡେଟ୍ ଘୁଞ୍ଚେଇ ଦେଇଛନ୍ତି। ଏହି ଲକଡାଉନ ପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ବି ହେବେ ଏବଂ ନିର୍ବନ୍ଧ ହେବା ପରେ ଦୁହେଁ ଦୁହିଁଙ୍କୁ ବାହା ମଧ୍ୟ ହେବେ। ତେବେ ବନ୍ଧୁଗଣ, ଆସନ୍ତୁ ଭେଟିବା ସେମିତି କିଛି ସେଲିବ୍ରିଟିମାନଙ୍କୁ, ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଲିଷ୍ଟରେ ଆମ ପାଖରେ ପ୍ରଥମେ ଆସୁଛନ୍ତି ରାଜେଶ ଏବଂ ଶ୍ରଦ୍ଧା। ଦୁଇ ଜଣଙ୍କର ଯୋଡ଼ି ରିଲ୍ ଲାଇଫରୁ ରିଅଲ ଲାଇଫରେ ପରିଣତ ହୋଇଥିଲା। ହଁ ଆଜ୍ଞା, ପ୍ରଥମ ଥର ପାଇଁ ରିଲ୍ ଲାଇଫରେ ଦୁଇ ଜଣ ଭେଟ ହୋଇଥିଲେ ଏବଂ ତାପରେ ପରେ ଦୁହେଁ ଦୁହିଁଙ୍କୁ ଧୀରେ ଧୀରେ ପ୍ରେମ କରି ବସିଥିଲେ ଓ ତାପରେ ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା ଓ ଏହି ଏପ୍ରିଲ 4 ତାରିଖରେ ଦୁହିଁଙ୍କର ବିବାହ ମଧ୍ୟ ହୋଇଥାନ୍ତା। କିନ୍ତୁ ଏହି ଲକଡାଉନ ପାଇଁ ତାଙ୍କୁ ତାଙ୍କ ବିବାହ ଡେଟ୍ଟି ଘୁଞ୍ଚାଇବାକୁ ପଡ଼ିଲା ଓ ସେମାନେ ଲକଡାଉନ ପରେ ବିବାହ କରିବା ବୋଲି ନିଷ୍ପତ୍ତି ନେଲେ ଏବଂ ଦୁଇ ଜଣ ମଧ୍ୟ ଏବେ ଏକାଠି ରହୁଥିବାର ମଧ୍ୟ ଶୁଣିବାକୁ ମିଳିଛି। ଆ ପରେ ପରେ ଆସୁଛନ୍ତି ସେହି କଳାକାର, ଯିଏକି ଓଡ଼ିଶାକୁ ନେଇ ଇଣ୍ଟରନ୍ୟାସନାଲ ଲେଭେଲରେ ପରିଚୟ କରେଇଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବା ମହମ୍ମଦ ମିଶ୍ରଙ୍କର ଝିଅ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଭଲ ପାଆନ୍ତି ରାତୁଲଙ୍କୁ। ଆପଣମାନେ ଜାଣିନଥିବେ, ରାତୁଲ ହେଉଛନ୍ତି ଜଣେ ବଡ଼ ବିଜନେସମ୍ୟାନ୍। ଏବେ ତାଙ୍କର ମଧ୍ୟ ନିର୍ବନ୍ଧ ସରିଯାଇଛି ବୋଲି ଶୁଣିବାକୁ ମିଳୁଛି ଏବଂ ଦୁହେଁ ଦୁହିଁଙ୍କୁ ଖୁବ୍ ଶୀଘ୍ର ଏହି ଲକଡାଉନ ପରେ ବିବାହ ମଧ୍ୟ କରିବେ। ଓ ତାପରେ ପରେ ଆସୁଛନ୍ତି ସମସ୍ତଙ୍କର ପ୍ରିୟ ତୁ ମୋ ଜୀବନ ସାଥୀ ଧାରାବାହିକର ରିଅଲ ପାର୍ଟନର ଓ ରିଲ୍ ପାର୍ଟନର, ମାନେ ଅମର ଓ ଜେସି। ତେବେ ଦୁହେଁ ଏହି ଲକଡାଉନ ପରେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ଏହା କେତେ ଦୂର ସତ, ଏପର୍ଯ୍ୟନ୍ତ ଜଣାପଡ଼ିନି, କାହିଁକି ନା ଦୁହିଁଙ୍କର ଏପର୍ଯ୍ୟନ୍ତ ବି ନିର୍ବନ୍ଧ ହୋଇନି ବୋଲି ଶୁଣିବାକୁ ମିଳିଛି। କିନ୍ତୁ ଦୁହେଁ ଏପର୍ଯ୍ୟନ୍ତ ବି ପ୍ରେମ ବନ୍ଧନରେ ରହିଛନ୍ତି। ଏହାପରେ ପରେ ଆସୁଛନ୍ତି ପ୍ରଥମ ଥର ପାଇଁ ମୋ ଜେଜେମା ଧାରାବାହିକରେ ଏକାଠି ହୋଇଥିବା ଜାକ୍ଲିନ୍ ଓ ଅରବିନ୍ଦ। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଶୁଣିବାକୁ ମିଳୁଛି ଯେ ମୋ ଜେଜେମା ସିରିଏଲରୁ ଆରମ୍ଭ ହୋଇଥିଲା ଏବଂ ବହୁତ ଦିନ ଧରି ପ୍ରେମ ସମ୍ପର୍କରେ ରହିଲା ପରେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। କିନ୍ତୁ ଲକଡାଉନ ସବୁ ଅସୁବିଧା କରିଥିଲା ଏବଂ ଲକଡାଉନ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଶୁଣିବାକୁ ମିଳୁଛି। ଓ ତାପରେ ଆସୁଛନ୍ତି ଚିନ୍ମୟ ଓ ମମତା। ଏ ଦୁହିଁଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଓ ସିରିଏଲରେ ମଧ୍ୟ ଦେଖିଥିବେ। ଏ ଦୁହେଁ ଅଭିନୟ କରୁ କରୁ ଏକା ସାଙ୍ଗେ ପ୍ରେମ କରି ବସିଥିଲେ ଓ ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ଏ ଦୁହେଁ ମଧ୍ୟ ଲକଡାଉନ ପରେ ବିବାହ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନ୍ୟୁଜ୍, ମାନେ ଫିଲ୍ମରୁ ଆରମ୍ଭ କରି ସିରିଏଲ ପର୍ଯ୍ୟନ୍ତ ପ୍ରତ୍ୟେକଟି ଛୋଟ ମୋଟ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।